କେନ୍ଦ୍ର ସରକାରଙ୍କର ଚାଷୀ ମାରଣ କୃଷି ଆଇନ ବିରୋଧରେ କଂଗ୍ରେସ ପକ୍ଷରୁ ଗଣଧାରଣା ଓ ଦସ୍ତଖତ ଅଭିଯାନ ଆରମ୍ଭ। କଟକ ନଗର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗୌରୀଶଙ୍କର ପାର୍କ ନିକଟରେ ପ୍ରତିବାଦ ସଭା, ଗଣଧାରଣା ଆୟୋଜିତ ହୋଇଥିଲା। ଏଠାରୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ କଳା ଆଇନ ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଓ ଦସ୍ତଖତ ଅଭିଯାନ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଜାରି ରହିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକରେ କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯିବ। ସାରା ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ଚାଷୀ ମାରଣ କଳା ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ କଂଗ୍ରେସର ଏହି ଆନ୍ଦୋଳନ ଜାରି ରହିବ ବୋଲି ନଗର କଂଗ୍ରେସ ସଭାପତି କହିଛନ୍ତି।
ଭାଜପା ସରକାର ସମସ୍ତଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ ଏ ବିଲ୍କୁ ପାରିତ କରାଇଲେ। ଏଥିରୁ ପୁରା ବିଲ୍ରେ ଯାହା ଅଛି ତର୍ଜମା କଲେ ଜଳ ଜଳ ଦେଖାଯାଉଛି ଯେ ଆଗାମୀ ଦିନରେ କୃଷକମାନେ କ୍ରୀତଦାସ ହେବେ, ପୁଞ୍ଜିପତିମାନେ ତାଙ୍କୁ କଣ୍ଟ୍ରୋଲ କରିବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଏ ତିନୋଟି ବିଲ୍କୁ ସାରା ଭାରତବର୍ଷର କୃଷକ ସମାଜ ଏବଂ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ବିରୋଧ କରୁଛୁ ଆମେ।